ନମସ୍କାର, ଆଜି ମୁଁ ଆପଣମାନଙ୍କୁ ସାଗୁରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଏ ଜଳଖିଆଟି। ଏଇଟା ହେଉଛି ସାଗୁରେ ମୁଁ ତିଆରି କରିଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସାଗୁ ଜଳଖିଆ କରିବା ପାଇଁ ମୁଁ ଏଠି ଛୋଟ ଦାନା ନେଇଛି ସାଗୁ, ମଧ୍ୟମ ସାଇଜ୍ ଯେଉଁ ସାଗୁଟା ସେଇଆକୁ ନେଇଛି। ଏବେ ମୁଁ ତାକୁ 2 ମିନିଟ୍ ଖଣ୍ଡେ ଆମେ ତାକୁ କଡ଼େଇରେ ଟିକେ ଭାଜିଦେବା। ଟିକେ ଭାଜିଦେଲେ ସାଗୁଟା କ'ଣ ହେବ ନା ବଢ଼ିଆ ପାଉଡ଼ର ହେଇଯିବ। ତ ମୁଁ ତାକୁ ଥଣ୍ଡା କରିଦେଇ ଦେଇଥିଲି, ଏବେ ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଗିନାରେ ଦେଇଦେଲି। ତାପରେ ଏବେ ଆମେ ତାକୁ ଭଲକରି ପାଉଡ଼ର କରିବା। ଦେଖନ୍ତୁ, ଶାଗୁକୁ ମୁଁ ଭଲ ଭାବେ ପାଉଡ଼ର କରିଦେଲି। ସେଇ ଗିନାରେ ମୁଁ ଏଠି ବାଦାମ, ଭଜା ବାଦାମ ତାକୁ ଦେଇଦେବା। ତାକୁ ବି ଏବେ ଆମେ ତାକୁ ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏଠି ମୁଁ ବଡ଼ ସାଇଜ୍ 2ଟା ଆଳୁ ନେଇଛି, ତାକୁ ଏକଦମ ସରୁ ସରୁ କରି କଦୁକସ କରିଦେଇଛି, ଧୋଇକି ରଖିଦେଇଛି। ଏବେ ଆମେ ସେଥିରେ ଶାଗୁ ପାଉଡ଼ରକୁ ଦେଇଦେବା। ତାପରେ ବାଦାମ ପାଉଡ଼ର ତାକୁ ଦେଇଦେବା। ତାପରେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କା ଛେଚା। ଏବେ ଦେଇଦେଉଛି ଜିରା ପାଉଡ଼ର। ତାପରେ ଦେଇଦେବା ମରିଚ ଗୁଣ୍ଡ, ଲେମ୍ବୁ ରସ ଟିକେ ଅଳ୍ପ ଦେଇଦେଉଛି। ଏସବୁ ଦେଇସାରିକିରି ସ୍ୱାଦ ହିସାବରେ ଦେଇଦେବା ଆମେ ଲୁଣ। ଦେଇକିରି ଆକୁ ଆମେ ଫାଷ୍ଟ ଏଇ ଆଳୁ ସାଙ୍ଗରେ ଟିକେ ଚକଟି, ଆଳୁରେ ଟିକେ ପାଣି ଅଛି, ଚକଟି ଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକିରି ଆକୁ ଆମେ ମେଞ୍ଚା ମେଞ୍ଚାଇ ଚକଟିବା, ଯେମିତି ଆମେ ଅଟା ଚକଟା କରିଥାଉ ସେମିତି କରିବା। ବେଶୀ ପାଣି ଏଥିରେ ଆମେ ଦେବା ନାହିଁ, ଅଳ୍ପ କିରି ପୁରା ଦେଇକିରି ମେଞ୍ଚା ମେଞ୍ଚାଇ କରିବା। ତାପରେ ଏବେ ଆମର ଚକଟାଟି ହେଇଗଲା। ଏବେ ମୁଁ ଜଳଖିଆଟି ତିଆରି କରୁଛି। ଏମିତି ହାତରେ ତାକୁ ଲମ୍ବା ଲମ୍ବା କି କରିବା। ତ ବନ୍ଧୁଗଣ, ଆପଣମାନେ ଏଇଭଳି ଏଇ ସାଗୁରେ ଥରେ ଜଳଖିଆ କରନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ, ଖାଇବାକୁ ବି ବହୁତ ଭଲ ଲାଗିବ। ଗୋଟେ ଜଳଖିଆ ଆମର ରେଡ଼ି ହେଇଗଲା। ଏଇଭଳି ସବୁ ଜଳଖିଆ ତକ କରିକି ରେଡ଼ି କରିଦେଲି। ଏପଟରେ କଡ଼େଇରେ ମୁଁ ତେଲ ଦେଇଛି, ତେଲ ଆମର ଗରମ ହେଲାଣି। ଏବେ ଆମେ ଜଳଖିଆକୁ ସବୁ ତା ଦେହରେ ଦେଇଦେବା। ଦେଇକିରି ଆକୁ ଆମେ 4-5 ମିନିଟ୍ ଯାଇ ଏମିତି ଆକୁ କରିବା, ମାନେ ଛାଣିବା। ଏଇଟା କଞ୍ଚା ଶାଗୁଟା ଆମେ ବତୁରେଇନେ, ଆଉ ଆଳୁ ବି କଞ୍ଚା, ତ ସେଥିପାଇଁ ଆପଣମାନେ 4-5 ମିନିଟ୍ ଯାଇ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଛାଣିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଜଳଖିଆ ସବୁ ବଢ଼ିଆ ଭାବେ ହେଇଯାଉଛି। ମୁଁ ଓଲଟା ପଲଟା କରିଦେଉଛି। ତାପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ଶାଗୁ ଜଳଖିଆ। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଆମର ରେଡ଼ି ହେଇଗଲା ଶାଗୁ ଜଳଖିଆ। ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆପଣମାନେ ଆକୁ ଗରମା ଗରମ ଖାଆନ୍ତୁ। ଟମାଟର କେଚଅପ୍ ସାଙ୍ଗରେ ବି ଏତେ ବଢ଼ିଆ ଲାଗିବ, ଯେକୌଣସି ଚଟଣି ସାଙ୍ଗରେ ବି ଆପଣ ଖାଇପାରିବେ। ତ ରହୁଛି, ଧନ୍ୟବାଦ।